ତେଲକୋଇ ରେଞ୍ଜରେ ଥମୁନି ହାତୀ ଉପଦ୍ରବ। କେତେବେଳେ ଘର ଭାଙ୍ଗୁଛନ୍ତି ତ ଆଉ କେତେବେଳେ ମଣିଷ ମାରୁଛନ୍ତି। 10 ଦିନ ମଧ୍ୟରେ ଦୁଇ ହାତୀଙ୍କ ବିଦ୍ୟୁତ ଆଘାତରେ ମୃତ୍ୟୁ ଘଟିଥିବା ବେଳେ ଜଣଙ୍କୁ ହାତୀ ଦଳି ମାରିଦେଇଛି। ଗତକାଲି ବିଳମ୍ବିତ ରାତିରେ ବିମଳା ଫରେଷ୍ଟ ବିଟ୍ ମଲଣ୍ଡା ଗାଁରେ ପଶି ଦୟାନିଧି ନାୟକ, ସରସ୍ୱତୀ ନାୟକ, ମଧୁସୂଦନ ନାୟକ, ଯଦୁମଣି ନାୟକଙ୍କ ଘରେ ପଶି ଉତ୍ପାତ ମଚିଥିଲା। ଘର କବାଟ ଭାଙ୍ଗିବା ସହ ଘରେ ଥିବା ଖାଦ୍ୟକୁ ମଧ୍ୟ ଖାଇ ଦେଇଥିଲେ ହାତୀ। ଫଳରେ ଘର ଭିତରେ ଥିବା ପରିବାର ଲୋକେ ଭୟଭୀତ ହୋଇପଡ଼ିଥିଲେ। ଗାଁ ଲୋକେ ହାତୀ ଘରେ ପଶିଥିବା ନେଇ ମଧୁସୂଦନ ଓ ଯଦୁମଣି ନାୟକଙ୍କୁ ସଚେତନ କରାଇଥିଲେ। ହାତୀ ପାଇଁ ସନ୍ଧ୍ୟା ହେଲେ ବିଦ୍ୟୁତ କାଟ ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଅନ୍ଧାର ଯୋଗୁଁ ହାତୀଙ୍କୁ ମଧ୍ୟ ଦେଖିପାରୁନାହାନ୍ତି। ବନ ବିଭାଗ ମଧ୍ୟ ହାତୀପଲଙ୍କୁ ଘଉଡ଼ାଇବାରେ ବିଫଳ ହୋଇଥିବା ଲୋକେ ଅଭିଯୋଗ କରୁଛନ୍ତି। ତେଲକୋଇରୁ ଜ୍ଞାନରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।